52 ବଜାର 53 ଗଳିରୁ ଗୋଟିଏ ଗଳିରେ ଘର ତାଙ୍କର, ହେଲେ ରାଜା ସିଏ ହଜାର ହଜାର ଲୋକଙ୍କ ହୃଦୟର। ଇଏ ସେଇ ଗଳି ଆଜ୍ଞା, ଦେଖନ୍ତୁ ଏ ଗଳିକୁ, ଯୋଉ ଗଳିର ପତ୍ତା କଟକର ବଚ୍ଚା ବଚ୍ଚାଙ୍କୁ ଜଣା। ଇଏ ସେଇ ଗଳି ଆଜ୍ଞା, ଯୋଉ ଗଳିରେ ଦିନେ ବାଳୁଙ୍ଗା ହେଇକି ବୁଲୁଥିବା ପିଲାଟା ମାର୍କେଟରେ ଧୁମ୍ ଖେଳିଲା, ସିନେମା ହଲକୁ ହାଉସଫୁଲ୍ କଲା, ହୁଇସିଲ୍ କି ତାଳି ନୁହଁ, ଦର୍ଶକଙ୍କ ମୁହଁରୁ ମାଇଚିଆର ଉପାଧି ପାଇଲା।
ମୋ ନା ଚମ୍ପା, ତମେ ମତେ ମନେ ପକେଇଲ ନା ତ? ଚାଲ ଏବେ ଯିବା।
ଇଏ ସେଇ ତିନି କୋଣିଆ ବଗିଚାର ରସିକିଆ ଟୋକା ଆଜ୍ଞା, ନିଜ ମୁଣ୍ଡକୁ ନିଜେ ଆଉଁସିକି କହନ୍ତି।
ଆଲିଆ।
ଦିନେ ସେ ହସଉଥିଲେ, ଆଜି ଅବଶ୍ୟ କନ୍ଦଉଛନ୍ତି, ମାନେ ଚରିତ୍ର ଅଭିନେତାରେ ଆସିକି ପହଞ୍ଚିଛନ୍ତି। ହେଲେ ମନଟି ଆଜି ବି ସେଇ କମେଡି ପାଖରେ ବନ୍ଧା, କାରଣ ଅଭିନୟ ଲାଇନରେ ପାଦ ଦେବା ବେଳେ ତାଙ୍କର ପ୍ରଥମ ସର୍ତ୍ତ ହିଁ ଥିଲା, ପଡ଼େ ସିନେମା କରିବି ସେତେବେଳେ ଯେତେବେଳେ ଗୋଟେ ସିନ୍ ପଛେ ଥାଉ, କିନ୍ତୁ ସେଇଟା କମେଡି ରୋଲ୍ ହେଇଥିବା ଦରକାର।
ଯେତେବେଳେ ପ୍ରଥମ ମୋତେ ଫିଲ୍ମ ଅଫର୍ ଆସିଲା, ମୋତେ ଯେତେବେଳେ କହିଲେ ଯେମିତି ଗୋଟେ ସିନେମାରେ ଅଛି, ମୁଁ ସେତେବେଳେ କହିଥିଲି, ମୁଁ କହିଲି ଯଦି କରିବି ଗୋଟାଏ ସିନ୍ ବି ଥାଉ, କିନ୍ତୁ କମେଡ଼ି ଥିବ ଯଦି କରିବି, ନହେଲେ କରିବି।
ବାବା, 40ଟା ଫଗୁଣ 49 ପବନ ଭଳିଆ ମୋ ଉପରେ ବୋହି ଚାଲିଗଲାଣି। ଏ ଛପରରୁ ନଡା ବି ଉତୁରି ଗଲାଣି, ହେଲେ ମୋ ବସାରେ କାଉ କି କୋଇଲି କେହି ଗୋଟିଏ ହେଲେ ବି ଭାବିଲେନି।
ପାର୍ଟି ପେଟ୍ରୋଲ ପମ୍ପ ସିନ୍ରୁ ଆଉ ଅଟକିନି ତାଙ୍କ ଗାଡ଼ି। ସିଏ ନେଲେ ଭୀଷ୍ମ ପ୍ରତିଜ୍ଞା, ଆଉ ପଞ୍ଜୁରୀ ଭିତରେ ସାରି ହେଇକି ରହିବେନି, ବରଂ ଆଗକୁ ମାଡ଼ି ଚାଲିବେ।
ଆକ୍ଟିଂ ତମେ ଯେତେ ପଢ଼ିଲେ ବି ହେବନି। ଆକ୍ଟିଂ ହେଉଛି ଟୋଟାଲ ପ୍ରାକ୍ଟିକାଲ ଉପରେ ନିର୍ଭର କରେ, ଟୋଟାଲ ପ୍ରାକ୍ଟିକାଲ।
ଏମିତି ମାଡ଼ିଗଲେ ଯେ ବାହା ବେଦୀରେ ବସିବା ପୂର୍ବରୁ କନ୍ୟା ଘର କାନ୍ଥ ବାଡ଼ରେ ଥିଲା ତାଙ୍କର ପୋଷ୍ଟର।
ମୁଁ ଯେତେବେଳେ ତ ବାହା ହେବାକୁ ମୋର ବରଯାତ୍ରୀ ମୁଁ ଯାଉଛି, ତାଙ୍କ କାନ୍ଥରେ ଦୈବ ଦୌଡ଼ର ପୋଷ୍ଟର ମରା ହେଇଥିଲା। ତ ପୁରା ମୁଁ ରୁନୁ କୋଳରେ ଶୋଇଛି, ସେ ଯେଉଁ ବଡ଼ 6 ସିଟର ସେଟା କହୁଥିଲେ, ସେଇଟା ତ ମରା।
ସତରେ ନାରାୟଣ, ଏମିତି ଭାଗ୍ୟ କେବଳ କଳାକାରଙ୍କୁ ହିଁ ମିଳିଥାଏ ନା କ'ଣ ବ୍ରଜ ଭାଇ? ଠିକ କହିଲି ତ? ହେଲେ ବ୍ରଜ ଭାଇ, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି, ଆପଣ ହେଲେ କଟକ ଟୋକା, ଇଏ ହିରୋ ନ ହେଇକି କମେଡିଆନ କାହିଁକି ହେଲେ ଯେ?
ହିରୋଟା ହେଉଛି ଗୋଟେ ନର୍ମାଲ, ଯେତେକ କ୍ୟାରେକ୍ଟର ଆର୍ଟିଷ୍ଟ ହେଉଛନ୍ତି, କମେଡ଼ିଆନ ହୁଅନ୍ତୁ, କ୍ୟାରେକ୍ଟର ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ହେଉଛନ୍ତି ଅସାଧାରଣ।
ବାସ୍, ଭେରି ସିମ୍ପଲ। ଯୋଉ ସମୟରେ ସିନେମାରେ କମେଡି କହିଲେ ଜୟୀରାମ ସାମଲଙ୍କ କ୍ରେଜ୍ ଜୋର ଥିଲା, ସେ ସମୟରେ ବି ସେ ସୃଷ୍ଟି କରିଥିଲେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ।
ଗନ୍ଧେଇଲା ରେ ମଙ୍ଗୁ, ଗନ୍ଧେଇଲା। ଏଇନେ ରାମ ରାବଣ ଯୁଦ୍ଧ କେମିତି ହବ ଦେଖିବୁ, ଚାଲେ ରେ।
ବହୁତ ଦିନ ତଳେ ଆମେ ଗୋଟେ ଯାଇଥିଲୁ ପ୍ରୋଗ୍ରାମକୁ, ଜୟଭାଇର ମୋର, ସେ ଯେଉଁ ମାନେ ୱେଷ୍ଟବେଙ୍ଗଲ ରାମପୁର ନା କ'ଣ ସେ ଜାଗା ନାଁଟା। ତ ଜୟ ଭାଇ ତ ଏତେ ମାର୍କେଟରେ ଛାଇ ହେଇକି ଥାଏ, ସେଠି ଖାଲି ଜୟ ଜୟ କହୁଥାନ୍ତି, ଯାତ୍ରା ଦେଖିଲେ ନାହିଁ। ତ ସେଦିନ ମୋର ମୁଁ ଏମିତି ବାହାରେ ବୁଲୁଥିଲୁ, ଗୋଟେ ଟେଣ୍ଟ ବାହାରେ ଏମିତି ଯାଉଥିଲୁ, ହଠାତ୍ ଜଣେ ଦେଖିଲା, କହିଲା ଆରେ ଇଏ ପୁଅ ମୋର କଳା ଠାକୁର ଯେଉଁ ମାଇଚିଆ ଇଏ କରୁଥିଲା। ତ ସେତେବେଳେ ମୋତେ ମାନେ ଲାଗିଲା ଯେ ଜୟ ଭାଇକି ଲକ୍ଷେ ଲୋକ ଚିହ୍ନନ୍ତୁ, ମୋତେ ତ ଦୁଇଟା ଲୋକ ଚିହ୍ନିବେ।
ଏଇ ତ ଗୋଟେ କଳାକାରର ସଫଳତା, କିନ୍ତୁ ସଫଳତାକୁ ନେଇକି ବ୍ରଜ ଭାଇଙ୍କ ମତ ଟିକେ ଅଲଗା ଆଜ୍ଞା।
ମୁଁ ତ ସକ୍ସେସ୍ କ'ଣ ଜାଣିନି, ମୋର ତ କେବେ ସକ୍ସେସ୍ ପାଇଲି ମୁଁ ଜାଣିନି, କେବେ ସକ୍ସେସ୍ ମୋଠୁ ଚାଲିଗଲା ବି ମୁଁ ଜାଣିନି।
ଦର୍ଶକ ବନ୍ଧୁ, କେବେ କଥାରେ ତ କେବେ ମୁହଁର ଭଙ୍ଗୀ ଦେଖେଇକି ଅନ୍ୟକୁ ହସଉଥିବା ମଣିଷଟାରେ ବି କିଛି ଦୁଃଖ ଥାଏ। ଅନ୍ୟର ଦୁଃଖ ମନକୁ ହସ ବଟିକା ଖୁଏଇ ଦେଉଥିବା ଲୋକଟି ଲୁଚି ଲୁଚି ନିଜ ଲୁହକୁ ପିଇଯାଏ। ଏମିତି କିଛି କଥା ଅଛି ଆଉ ଅଫସୋସ ବି ଅଛି, ଯାହା ମନେ ପଡ଼ିଗଲେ ପାହାଡ଼ ପରି ଲୋକଟିର ବି କଣ୍ଠ ରୁଦ୍ଧ ହେଇ
ଆଜି ବି ମୁଁ କହୁଛି, ଯଦି ମୋତେ ଲୋକ ଦେଖୁଛନ୍ତି ଗୋଟେ ସିରିୟସ୍ ସିନ୍ରେ, ତ ମୁଁ ଡାଇଲଗ୍ କହିଲା ବେଳେ ମୁଁ କାନ୍ଦି ପକଉଛି, ତ ସେ କାନ୍ଦଟା ମୋର ଆସିଛି ଆମରି ଘରୁ। ଯେ ମୋର ଗୋଟେ, ମୁଁ ଯେତେବେଳେ ବାହା ହେଲି, ମୋର 5 ବର୍ଷ ପରେ ଗୋଟେ ପୁଅ ହେଇଥିଲା। ତ ସେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଥିଲା, ଯେ ବେଡ଼୍ରୁ ଉଠୁନଥିଲା। ଯେଉଁଦିନ ମରିଗଲା, ମୁଁ ସେଦିନ ଫିଲ୍ କଲି ଯେ ମୁଁ ତାକୁ ଧରିକି କେବେ ଗେଲ କରିପାରିନଥିଲି। ତ ସେଇ ଯେଉଁ ଦୁଃଖଟା ବି ଏଇ ଯେଉଁ ସିନ୍ କଲାବେଳେ ସେଟାକୁ ଟିକେ ନାକୁ ଛାତିରେ ରଖେ।
କିନ୍ତୁ ବ୍ରଜ ଭାଇ ଗୋଟେ ମଜାଦାର କଥା ବି କହନ୍ତି, ଶୁଣନ୍ତୁ ଆଜ୍ଞା।
ଆର୍ଟିଷ୍ଟ ହେଉଛି ଗୋଟେ ଏମିତି ଲୋକ, ସେ କୋକେଇରେ ପଡ଼ିଥିବ, ତମେ ତା ସର୍ଟ ନେବାକୁ ଗଲାବେଳକୁ ଭାଇ ଟିକେ ଅନେଇ ଦଉନା, ଆମେ ସର୍ଟଟା ନେଇଯାଉ, ସେ ଫଟ କେମିତି ଅନେଇ ଦେବ। ସେଇଟା ଏଠି ପଇସା ନାହିଁ, ଏଠି ତମ ପପୁଲାର ଅଛି, ଅମୁକ ଅଛି, ସମୁକ ଅଛି।
ତଥାପି ବ୍ରଜ ଭାଇ ନିଜକୁ ଦୁଃଖୀ ବୋଲି କୁହନ୍ତିନି, ବରଂ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ।
ଆମକୁ ଭଗବାନ ଆମ ମୁହଁରେ ବହୁତ କିଛି ଦେଇଛି, କିନ୍ତୁ ଆମକୁ ପଇସା ଦେଇନି। ଯାହା ମିଳୁଛି ତମେ ସେତିକିରେ ସନ୍ତୁଷ୍ଟ ହୁଅ, ତାହେଲେ ତମେ ଲାଇଫ୍ ଲଙ୍ଗ ଏମିତି ଚାଲିବ।
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ।
ବୋଧ ହୁଏ ଗୋଟେ ହାସ୍ୟ ଅଭିନେତାର ଏଇଟା ହିଁ ଖାସିୟତ। ଅନ୍ୟକୁ ହସଉ ହସଉ ସିଏ ବି ଶିଖିଯାଏ ଯେ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବା ହିଁ ପ୍ରକୃତ ଖୁସି। କଷ୍ଟ ଭିତରେ ଚେନାଏ ଖୁସି ସବୁ ରୋଗର ଅବ୍ୟର୍ଥ ଔଷଧ।